ଥୁଆମୁଳ ରାମପୁର ବ୍ଲକକୁ ସିଡିଓ କମ୍ ଇଓ ଦୟାମୟ ପାଢ଼ୀଙ୍କ ଗସ୍ତ। କଳାହାଣ୍ଡି ଜିଲ୍ଲା ଥୁଆମୁଳ ରାମପୁର ବ୍ଲକକୁ ସିଡିଓ କମ୍ ଇଓ ଗସ୍ତରେ ଯାଇ ହାଲୋ ପଏଣ୍ଟର ପାରିପାର୍ଶ୍ୱିକ ବିକାଶ ଦେଖିବା ସହିତ ଅଡ୍ରି, ଗୋପୀନାଥପୁର, ମାଳିଗାଁ, ପୋଡ଼ାପଦର ପଞ୍ଚାୟତ ଅଭିମୁଖେ ଯାଇ ଉକ୍ତ ପଞ୍ଚାୟତମାନଙ୍କରେ ଥିବା ବିଦ୍ୟାଳୟଗୁଡ଼ିକୁ ପରିଦର୍ଶନ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟସ୍ଥଳରେ ପହଞ୍ଚି ବୁଲି ବୁଲି ଦେଖି ଶେଷରେ ବ୍ଲକ ଅଧିକାରୀଙ୍କ ସହିତ ଆଲୋଚନା କରି ପ୍ରତ୍ୟାବର୍ତ୍ତନ କରିଥିଲେ। ଅଧିକାରୀ ଶ୍ରୀଯୁକ୍ତ ପାଢ଼ୀଙ୍କ ଏହି ଗସ୍ତ ସମୟରେ ଜିଲ୍ଲା ପ୍ରଶାସନ ଅଧିକାରୀ ମଧ୍ୟରେ ଏପିଡି ଆର୍ଏଚ୍ ଅମୂଲ୍ୟ ବାହୁଲ, ବ୍ଲକ ପ୍ରଶାସନଙ୍କ ମଧ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧ୍ରୁବଚରଣ ମୁଦଲି, ସିଡିପିଓ, ଉଦ୍ୟାନ ବିଭାଗ କର୍ମଚାରୀ ଏଇଇ ଦିଲ୍ଲୀପ କୁମାର ପଟେଲ, ଜେଇ ମଳୟ କୁମାର ଶତପଥୀ, ଜେଇ ଦେବେନ୍ଦ୍ର କୁମାର ମହାନନ୍ଦ ଓ ସିଇ ହିମାଂଶୁ ନାୟକ ସମେତ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଏହି ଗସ୍ତରେ ସାମିଲ ହୋଇଥିବା ଜଣାପଡ଼ିଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।